ପେସାଦାର ସ୍ନାଚର ଗିରଫ। ରାସ୍ତାରେ ହାଣି ଲୋକଙ୍କୁ କରୁଥିଲେ ଲୁଟ୍। ଦୁଇ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ 13ଟି ମାମଲା। ଚନ୍ଦକା ଥାନା ପୋଲିସ କଲା ଗିରଫ। ଗିରଫ ଅଭିଯୁକ୍ତ ହେଲେ ପ୍ରଶାନ୍ତ ଭୋଇ ଏବଂ ସାଗର ଭୋଇ। ସେମାନଙ୍କଠାରୁ ଗୋଟିଏ କଟୁରୀ, ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ ହୋଇଛି।
ଆମର 15 ତାରିଖ ଲେଟ୍ ଇଭିନିଂରେ ଆମକୁ ଖବର ମିଳିଲା କି ଜଣେ ଲୋକ ଚାଲିକି ଆସିଥିଲା ଆଉ ତାକୁ ଦୁଇ ଜଣ ଲୋକ ମୋଟରସାଇକେଲରେ ଆସିକି କଟୁରୀରେ ହାଣିକି ମୋବାଇଲ ନେଇଯାଇଛନ୍ତି କହିକି। ତ ଆମେ ସାଙ୍ଗେ ସାଙ୍ଗେ ଫଲୋ ଅପ୍ କରିଥିଲୁ। ପୁଣି ସବସିକ୍ୱେଣ୍ଟଲି ଗତକାଲି ତାଙ୍କର ରିପୋର୍ଟ ହେଇଥିଲା, ଦୁଇଟା କେସ୍ ହେଇଥିଲା। ଆଉ ଆମେ ଇନଭେଷ୍ଟିଗେସନ୍ ଟାଇମ୍ରେ ଜାଣିବାକୁ ପାଇଲୁ ଗୋଟେ ପଲସର ୟୁଜ୍ ହେଇଥିଲା, ଯାହାର ଗାଡ଼ି ନମ୍ବର ମିଳିଲା ପରେ ସେଥିରୁ ଟ୍ରାକ୍ କରିକି ଦୁଇ ଜଣଙ୍କୁ ଆମେ ଧରିଛୁ, ଗୋଟେ ସାଗର ଭୋଇ ଆଉ ଗୋଟେ ପ୍ରଶାନ୍ତ ଭୋଇ। ଆଉ ତାଙ୍କଠୁ ଯେଉଁ ଦୁଇ ଜଣଙ୍କୁ ସେମାନେ ଆଟାକ୍ କରିଥିଲେ, ତାଙ୍କର ପଇସା ପତ୍ର ଛଡ଼େଇଥିଲେ, ମୋବାଇଲ ଛଡ଼େଇଥିଲେ। ମୋବାଇଲ ପଇସା ପତ୍ର ରିକଭରି ହେଇଛି। ଆଉ ଗୋଟେ ମୋଟରସାଇକେଲ ଏବଂ ସେ ଯେଉଁ ଭୁଜାଲି କଟୁରୀ ଯେଉଁଟା ୟୁଜ୍ କରୁଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।